ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଝୁମ୍ପୁରୀ ଶାଗରେ ଗୋଟେ ରେସିପି ଦେଖେଇବି। ଝୁମ୍ପୁରୀ ଶାଗ ଖାଇବାକୁ ଭଲ ଲାଗେ। ଆସନ୍ତୁ ତାକୁ ଦେଖିନେବା। ଦେଖିନେବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ, ରିଲେଟିଭ୍ ସହିତ ଆପଣମାନେ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆସନ୍ତୁ ଦେଖିନେବା ମୋର ରେସିପି। ମୁଁ ଝୁମ୍ପୁରୀ ଶାଗ ଦେଖିବାକୁ ଏମିତି ଏ ଟାଇପ୍ର। ତାକୁ ମୁଁ ଧୋଇକି ରଖିଛି ଛାଣିକି। ତା ସହିତ ନେଇଛି ମୁଁ 2ଟା ପିଆଜ କାଟିକି ନେଇଛି, ଲମ୍ବା ଲମ୍ବା କରିକି ପିଆଜକୁ କାଟିଛି। ଦେଖନ୍ତୁ, ଏଇଭଳି ଲମ୍ବା ଲମ୍ବା କରିକି କାଟିବେ ପିଆଜକୁ। ତା ଦେହରେ ଶୁଖିଲା ଲଙ୍କା 2ଟା, ସୋରିଷ, ଜିରା, ଲୁଣ, କିଛି ସୋରିଷ ତେଲ। ଆସନ୍ତୁ, ଆଉ କିଛି ପାଣି। ଆସନ୍ତୁ ଦେଖିନେବା। ପ୍ରଥମେ ଆମେ କଢ଼େଇକି ଗରମ କରିବା। କଢ଼େଇଟି ଆମର ଗରମ ହେଇସାରିଛି। ଆମେ ତା ଦେହରେ ଦେଇଦେବା ସୋରିଷ ତେଲକୁ। ମୁଁ ଏଥିରେ ବଡ଼ 3 ଚାମଚ ସୋରିଷ ତେଲ ଦେଉଛି, କାହିଁକିନା ଶାଗରେ ଟିକେ ତେଲ ନହେଲେ ଭଲ ଲାଗିବନି। ଦେଉଛି, ତା ଦେହରେ 2ଟା ଶୁଖିଲା ଲଙ୍କା ଦେଇନେବା। ଦେବା ଜିରା, ସୋରିଷକୁ ପକାଇଦେବା। ମୁଁ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ନେଇଛି। ପିଆଜକୁ ଦେଇଦେବା। ଏବେ ପିଆଜଟି ଜାରି ହେଇଛି, ଅଳ୍ପ ଜାରିବେ, ବେଶୀ ଜାରିବେନି। ତା ସାଙ୍ଗରେ ପକାଇଦେବା ଝୁମ୍ପୁରୀ ଶାଗକୁ। ତା ସହିତ ଲୁଣ ଦେଇଦେବା। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଆପଣ ଯେତିକି କ୍ୱାଣ୍ଟିଟି ନେବେ ସେଇ ହିସାବରେ ଲୁଣ ଦେବେ। ସିଝିବା ପାଇଁ ମୁଁ ହାଫ୍ ଗ୍ଲାସ୍, ଏଇ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ଦେଉଛି। ଦେଖନ୍ତୁ, ପାଣି ଦେଇଦେଇଛି। ଏବେ ଘୋଡ଼େଇ ନେବା। 10 ମିନିଟ୍ ପରେ ଦେଖିନେବା ସିଝିଛି କି ନାହିଁ। ଏବେ ଆମେ ଦେଖିନେବା, ଶାଗଟି ପ୍ରାୟ ହେଇ ଆସିଲାଣି। ଆମେ ତାକୁ ଟିକେ ଗୋଳେଇ ଦେବା। 1 ମିନିଟ୍ ଆମେ ଏମିତି ଭାଜି ନେବା, ଭଲ ଭାବରେ ଟିକେ ପଡ଼ପଡ଼ କରିବାକୁ। ଏବେ ହେଇଯାଇଛି, ଦେଖନ୍ତୁ। ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ଝୁମ୍ପୁରୀ ଶାଗ ଭଜା ହେଇଯାଇଛି। ଏମିତି ଆପଣମାନେ ଭାଜିବେ, ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ରହୁଛି।